ଦୀର୍ଘ ଦିନର ଆନ୍ଦୋଳନ ପ୍ରତୀକ୍ଷାର ଅନ୍ତ ହେବ କାଲି। ବାଲେଶ୍ୱର ରେମୁଣା ଗୋଲାଇ ନିକଟରେ ଉଦ୍ଘାଟିତ ହେବ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ବିନୀ କୁମାର ଚୌବେ ମେଡିକାଲ କଲେଜର ଉଦଘାଟନ କରିବେ। ଏଥିପାଇଁ ମେଡିକାଲ କଲେଜ ପରିସରରେ ସମସ୍ତ ପ୍ରସ୍ତୁତି ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମେ ମେଡିକାଲ କଲେଜ ଫାଟକ ନିକଟରେ ଥିବା ବ୍ୟାସକବି ଫକୀରମୋହନ ସେନାପତିଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରିବା ସହ ଉଦଘାଟନ କରିବେ। କଲେଜରେ ପ୍ରଥମ ବର୍ଷରେ 99 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ପ୍ରଥମ ବର୍ଷ ଆନାଟୋମି, ଫିଜିଓଲୋଜି, ବାୟୋକେମିଷ୍ଟ୍ରି ଓ କମ୍ୟୁନିଟି ମେଡିସିନ ଆଦି ଚାରିଟି ବିଭାଗର ପାଠ ପଢ଼ାଯିବ। ସେହିପରି ଛାତ୍ରଛାତ୍ରୀଙ୍କ ରହିବା ପାଇଁ ହଷ୍ଟେଲ ଓ ମେସ୍ର ବ୍ୟବସ୍ଥା ରହିଛି। ପିଲାଙ୍କ ମନୋରଞ୍ଜନ ପାଇଁ ଜିମ୍, ବାସ୍କେଟବଲ, ଫୁଟବଲ ଖେଳିବା ପାଇଁ ଖେଳ ପଡ଼ିଆ ଓ ଅଡିଟୋରିୟମର ବ୍ୟବସ୍ଥା ମଧ୍ୟ ରହିଛି। କାର୍ଯ୍ୟକ୍ରମକୁ ଆଉ ଟିକିଏ ସରସିଆ କରିବାକୁ 5ଟି ନୃତ୍ୟ ଦଳ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି।
ଏଇ ତାଙ୍କର ପ୍ରଥମ ବ୍ୟାଚ୍ର ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କର ସହିତ ଏବଂ ତାଙ୍କ ଯେଉଁ ଫାକଲ୍ଟି ମେମ୍ବର ଅଛନ୍ତି ତାଙ୍କ ସହିତ ଏବଂ ତାଙ୍କ ଗାର୍ଡ଼ିଆନ ମାନଙ୍କ ସହିତ ସେ ଗୋଟେ ଆଲୋଚନା କରିବେ ବା ଯେଉଁ ତାଙ୍କ ସହିତ କିଛି ସମସ୍ତ ବିଷୟରେ ଆଲୋଚନା କରିବେ ଏବଂ ତାପରେ ସେ ଫେରିଯିବେ।
ସିଟ୍ 100ଟା ସିଟ୍ ଭର୍ତ୍ତି ହେଇଥିଲା, ବର୍ତ୍ତମାନ 99 ସିଟ୍ ଅଛି। ଗୋଟେ ପିଲା ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ନାଗପୁର ପାଇବାରୁ ବହୁତ ଆମେ ମନା କରିବା ସତ୍ତ୍ୱେ ସେ ଛାଡ଼ିକି ଗଲା।
ସାର୍, କ୍ଲାସରୁମ୍ ଆଉ ହଷ୍ଟେଲ ସେସବୁ କେମିତି?
ସବୁ ରେଡ଼ି, କ୍ଲାସରୁମ୍ ପିଲାଙ୍କ ପାଇଁ ପୁରା ରେଡ଼ି, ହଷ୍ଟେଲରେ ପିଲା ରହିଲେଣି, ମେସ୍ ବି ଆମେ ଟେମ୍ପୋରାରୀ ଗୋଟେ ଆରେଞ୍ଜମେଣ୍ଟ କରିଛୁ, ପିଲା ଖାଉଛନ୍ତି, କମ୍ଫର୍ଟେବଲି ଦେ ଆର୍ ଷ୍ଟେଇଂ।